ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ କନ୍ଦଡ଼ା ଗ୍ରାମରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ତେବେ ପ୍ରଶାସନ ତରଫରୁ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଖଇରା ବିଡ଼ିଓ ଦେବେନ୍ଦ୍ର ପ୍ରସାଦ ବଳ, ତହସିଲଦାର ପ୍ରଦୀପ ସାହୁ, ଅତିରିକ୍ତ ତହସିଲଦାର ବିଭାସ ପାଣିଗ୍ରାହୀ, ସିମୁଳିଆ ଥାନା ଅଧିକାରୀ ପରଶୁରାମ ସାହୁ, ଖଇରା ଆର୍ଆଇ କାଳୁଚରଣ ମାଝୀ, ସ୍ଥାନୀୟ ସରପଞ୍ଚ ଅନନ୍ତ ମହାପାତ୍ର, ସମିତି ସଭ୍ୟ ନିରଞ୍ଜନ ଶତପଥୀ ପ୍ରମୁଖ ସଂକ୍ରମିତ ଅଞ୍ଚଳରେ ପହଞ୍ଚି କନ୍ଦଡ଼ା ଓ ମହତପୁରର ଦୁଇଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ ଅନ୍ତରା ପଞ୍ଚାୟତକୁ ସଂଯୋଗ କରୁଥିବା 10ଟି ରାସ୍ତାକୁ ସିଲ୍ କରିଛନ୍ତି। ଏହାସହ ଲୋକମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋମ୍ ଡେଲିଭରିରେ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି।
କ'ଣ ରହିବ ଲୋକମାନଙ୍କ ପ୍ରତି?
ଲୋକମାନଙ୍କୁ କହିବା ଅଛି ଯେ ଡରିବାରେ କିଛି ନାହିଁ, ଏଇଟା ଆମେ ତାକୁ ସବୁ କଣ୍ଟ୍ରୋଲରେ ନେଇଯାଇଛୁ। ଆଉ ସଚେତନ ରହିବା ଦରକାର, କାହାକୁ ସାମାଜିକ ଦୂରତା ବଜାୟ ରଖିବା ଦରକାର, ଡରିବାର କିଛି ନାହିଁ। ଏବେ ଯେଉଁ କରୋନା ପଜିଟିଭ୍ ବାହାରିଛି ତାକୁ ସେଥିପାଇଁ ଆମେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛୁ। ତା ସହିତ ଲୋକମାନଙ୍କୁ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହିସାବ କରାଯାଇଛି, ଲୋକମାନଙ୍କୁ ଡୋର୍ ଷ୍ଟେପ୍ରେ ଆମର ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ରୋସରୀ, ପନିପରିବା, ଦୁଗ୍ଧ, ମେଡ଼ିସିନ ସବୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। 10ଟା ପ୍ରବେଶ ପଥକୁ ଆମେ ସିଲ୍ କରିଛୁ। ଆଉ ଏବେ ଆଜି 100ଟା କିଟ୍ ଆସିଛି, ଆମେ ସ୍ୱାବ୍ କଲେକ୍ସନ୍ ମ୍ୟାକ୍ସିମମ୍ 100 ପର୍ଯ୍ୟନ୍ତ ନେବୁ। ଆଉ ତାଙ୍କର ଯେତିକି ଅତି ସମ୍ପର୍କୀୟ ଅଛନ୍ତି, ଯେଉଁମାନେ ସେ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର ସ୍ୱାବ୍ କଲେକ୍ସନ୍ ନିଆଯିବ। ତା ସହିତ ଆମର ସେ ଯେଉଁ କନସର୍ନ ପର୍ସନ୍ ଯିଏ ପଜିଟିଭ୍ ଅଛନ୍ତି, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଟେଷ୍ଟ ଚାଲିଛି ଏବଂ କଣ୍ଟାକ୍ଟ ହିଷ୍ଟ୍ରି ଟେଷ୍ଟ ଚାଲିଛି।
ସାର୍, ଏଇ ଲୋକ କେତେ ଦିନ ହେବ ୱେଷ୍ଟବେଙ୍ଗଲରୁ ଆସିଥିଲେ?
ସେ ଆସିଥିଲେ ମାର୍ଚ୍ଚ 28ରୁ, ତାଙ୍କର କୌଣସି ସିମ୍ପଟମ୍ ଦେଖାଯାଇନଥିଲା। ସେ ହୋମ୍ କ୍ୱାରେଣ୍ଟାଇନ୍ରେ 18 ଦିନ ରହିଥିଲେ ଏବଂ ପରେ ତାଙ୍କର ସିମ୍ପଟମ୍ ଜ୍ୱର ହେଲା। ସେ ଯେହେତୁ ତାଙ୍କୁ ଜ୍ୱର ହେଲା, ଆମେ ତାଙ୍କୁ ଆଣିକି ଟେଷ୍ଟ କରିଥିଲୁ ଏବଂ ସେ ପଜିଟିଭ୍ ବାହାରିଥିଲେ।
ଆମେ ଏବେ ଆସି ପହଞ୍ଚିଛୁ ଅନ୍ତରା ବଜାରରେ। କାଲି ଏଠି ଗୋଟେ କରୋନା ପଜିଟିଭ୍ ବାହାରିଲା ପରେ ଏଠାରେ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ସକାଳୁ କାଲି ରାତିରେ ତହସିଲଦାର, ବିଡ଼ିଓ, ସିମୁଳିଆ ଥାନା ଆଇଆଇସି ଏଠିକି ଆସିକି ଏଠିକାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଅନୁସାରେ ଏଠିକି ମାର୍କେଟ ଫାର୍କେଟ ବନ୍ଦ କରିବା ସହିତ ଏଠିକାର ଲୋକଙ୍କୁ ବଜାରକୁ ଆସିବା ପାଇଁ ମନା କରିଥିଲେ। ତାପରେ ଆଜି ସକାଳୁ ମଧ୍ୟ ବିଡ଼ିଓ, ତହସିଲଦାର, ଆଡ଼ିସନାଲ୍ ତହସିଲଦାର, ଉପଜିଲ୍ଲାପାଳ ସମସ୍ତେ ଆସିଛନ୍ତି ଏ ଜାଗାକୁ। ଏ ଜାଗାରେ ଆସି ଜାଗାଟିକୁ କଣ୍ଟେନମେଣ୍ଟ ଜୋନ୍ର ସଫଳତା ଏଠିକି କରିଛନ୍ତି। ତାପରେ ବି ଏଠିକାର ସରପଞ୍ଚ ଲୋକଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷପତ୍ର ରହୁଛି, ଅତ୍ୟାବଶ୍ୟକ ଜିନିଷ ପାଇଁ ଏଠି ବାଇ ଫୋନ୍ ମାଧ୍ୟମରେ ଲୋକଙ୍କୁ ସାମଗ୍ରୀ ପହଞ୍ଚାଯାଉଛି। ଏଠି ସରପଞ୍ଚ, PS member ଓ ଦୋକାନୀମାନଙ୍କ ଫୋନ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ଜିନିଷପତ୍ର ପହଞ୍ଚାଇବାର ସୁବିଧା ମଧ୍ୟ କରାଯାଉଛି। ଖଇରାରୁ ଦେବବ୍ରତ ଦାସ।